ମା ବ୍ରାହ୍ମଣୀଦେବୀ ମନ୍ଦିର ପ୍ରତିଷ୍ଠା ଉତ୍ସବ। ରାୟଗଡ଼ା ଜିଲ୍ଲା ଗୁଡ଼ାରୀ ବ୍ଲକ ଏମ୍କେ ରାଇ ପଞ୍ଚାୟତ ଲିମାଗୁଡ଼ା ଓ ଟିଡିଙ୍ଗପଦର ନିକଟସ୍ଥ ମା ବ୍ରାହ୍ମଣୀଦେବୀ ମନ୍ଦିର ପ୍ରତିଷ୍ଠା ଉତ୍ସବ 1 ତାରିଖରୁ ଆରମ୍ଭ ହୋଇ 3 ତାରିଖ ସୋମବାର ପର୍ଯ୍ୟନ୍ତ ଅନୁଷ୍ଠିତ ହେବ। ଏହି ଉପଲକ୍ଷେ ଶନିବାର ପ୍ରଥମ ଦିନରେ ବଂଶଧାରା ନଦୀରୁ କଳସ ଯାତ୍ରାରେ ଲିମାଗୁଡ଼ା, ଟିଡିଙ୍ଗପଦର ମହିଳା ଓ ପୁରୁଷମାନେ ସାମିଲ ହୋଇ ପାରମ୍ପରିକ ବାଦ୍ୟ ସହିତ ବଂଶଧାରା ନଦୀରୁ ଭବ୍ୟ କଳସରେ ପାଣି ଆଣି ମା ବ୍ରାହ୍ମଣୀଦେବୀ ମନ୍ଦିରରେ ପହଞ୍ଚି କଳସଗୁଡ଼ିକ ସ୍ଥାପନ କରିଥିଲେ। ଏହି ପ୍ରତିଷ୍ଠା ଉତ୍ସବ କାର୍ଯ୍ୟକ୍ରମରେ ପୁରୋହିତ ଭାବେ ମନୋଜ କୁମାର ନନ୍ଦ ଓ ଦୁର୍ଗାପ୍ରସାଦ ନନ୍ଦ, କର୍ତ୍ତା ଭାବେ ଦେବରାଜ ବେହେରା, ତାଙ୍କ ଧର୍ମପତ୍ନୀ କୋକିଳ ବେହେରା ପୂଜାର୍ଚ୍ଚନା ଦାୟିତ୍ୱ ତୁଲାଇଥିଲେ। ଈଶ୍ୱର ଗମାଙ୍ଗ, ନୀଳକଣ୍ଠ ସାହୁ, ତ୍ରିନାଥ ଶବର, ଲିମାଗୁଡ଼ା ଓ ଟିଡିଙ୍ଗି ପଦର ମହିଳା ପୁରୁଷମାନେ ସମ୍ପୂର୍ଣ୍ଣ ସହଯୋଗ କରିଥିଲେ। ରାୟଗଡ଼ା ଜିଲ୍ଲା ଗୁଡ଼ାରୀ ବ୍ଲକରୁ ଲୋକନାଥ ସାହୁଙ୍କ ରିପୋର୍ଟ, ରିପବ୍ଲିକ ଓଡ଼ିଶା, ସାଧାରଣ ଲୋକଙ୍କ ସ୍ୱର।